ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଭିଡ଼ିଓରେ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ସମସ୍ତ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଟିଚର ପ୍ରୋଫାଇଲ୍ ଅପଡ଼େଟ୍ ପାଇଁ ଓସେପାରୁ ନିର୍ଦ୍ଦେଶ ଆସିଛି। ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିବା ବାଧ୍ୟତାମୂଳକ କରାଯାଇଛି ଏବଂ 2022 କ୍ୟାଲେଣ୍ଡର ଇୟରର ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିବାର ଶେଷ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ହେଉଛି, ଜାନୁଆରୀ ମାସରେ ବି LRP ବା ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ କଣ୍ଟିନ୍ୟୁ କରିବା ପାଇଁ ଓସେପା ତରଫରୁ ନିର୍ଦ୍ଦେଶନାମା ରହିଛି। ତ ଏ ସମସ୍ତ ଅପଡ଼େଟ୍ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ଯେଉଁ ଏଜୁକେସନାଲ୍ ଅପଡ଼େଟ୍ ରହିଛି ତାହା ମଧ୍ୟ ଜାଣିପାରିବେ। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି updation of elementary and secondary teachers data in teacher profile। OSEPA ତରଫରୁ ଲେଟର କରାଯାଇଛି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଯେ ସମସ୍ତ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଟିଚର ପ୍ରୋଫାଇଲ୍ ଅପଡେସନ୍ ହେବ। ତେବେ ଅପଡେସନ୍ର ଆବଶ୍ୟକତା ଏଇଥିପାଇଁ ପଡ଼ୁଛି, ଯେତେବେଳେ ପ୍ରମୋସନ୍ ହେଉଛି, ଟ୍ରାନ୍ସଫର ହେଉଛି, ଡେପ୍ଲୟମେଣ୍ଟ ହେଉଛି, ରିଟାୟାରମେଣ୍ଟ ହେଉଛି, ଏସବୁ କ୍ଷେତ୍ରରେ ଶିକ୍ଷକମାନଙ୍କର ଟିଚର ପ୍ରୋଫାଇଲ୍ ଅପଡେଟ୍ କରିବାର ଆବଶ୍ୟକତା ନିହାତି ଦରକାର। କାରଣ ଟିଚର ପ୍ରୋଫାଇଲ୍ ଡାଟାବେସ୍ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଡାଟାବେସ୍, ଯେଉଁ ଡାଟାବେସ୍ ଆଧାରରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଭିନ୍ନ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ କରାଯାଏ। ଟିଚର ପ୍ରୋଫାଇଲ୍ ଅପଡେଟ୍ ନଥିବା କାରଣରୁ ବହୁ ସମୟରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ମଧ୍ୟ ସମସ୍ୟାରେ ପଡ଼ୁଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଏଲିମେଣ୍ଟାରୀ କ୍ୟାଟେଗୋରୀର ଟିଚରମାନଙ୍କର ଟିଚର ପ୍ରୋଫାଇଲ୍ କନସର୍ଣ୍ଣ BEO ଅଫିସରେ ଅପଡେଟ୍ କରାଯାଏ ଏବଂ ସେକେଣ୍ଡାରୀ ସ୍କୁଲର ଟିଚର ପ୍ରୋଫାଇଲ୍ ସେକେଣ୍ଡାରୀ ସ୍କୁଲର ହେଡ଼ମାଷ୍ଟରଙ୍କ ଦ୍ୱାରା କରାଯାଏ। ତାଙ୍କୁ ସ୍ୱତନ୍ତ୍ର ୟୁଜର ID ଏବଂ ପାସୱାର୍ଡ଼ ଦିଆଯାଇଛି। ଦେଖନ୍ତୁ, ଟାଇମ୍ ଲାଇନ୍ଟି ଆମେ ବର୍ତ୍ତମାନ ଦେଖିବା। ପ୍ରଥମେ ରହିଛି availability of the online pre filled certificate from teacher portal at school BEO and DEO logins। ଏଇଟା 5 ଜାନୁଆରୀରୁ ଆରମ୍ଭ ହେଇଯିବ, ହେଲା, 5th January 2023ରେ ଷ୍ଟାର୍ଟ ହେଇଯିବ। ଏବଂ ଅପଡେସନ୍ ଏଲିମେଣ୍ଟାରୀ ସ୍କୁଲ ମାନଙ୍କରେ ବା ଏଲିମେଣ୍ଟାରୀ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଟିଚର ପ୍ରୋଫାଇଲରେ ଯଦି କୌଣସି କିଛି ତ୍ରୁଟି ଥାଏ, ତାକୁ ଅପଡେସନ୍ କରିବାର ଦାୟିତ୍ୱ ହେଉଛି କନସର୍ନ ବିଓଙ୍କର। ତେଣୁ BEO updation of data government elementary school teachers referring to the service book। Service book ଅନୁସାରେ ଏଲିମେଣ୍ଟାରୀ ଟିଚରମାନଙ୍କର ଡାଟାକୁ ଅପଡେଟେଡ୍ କରିବା ପାଇଁ ବିଓ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେଇଟା ସେମାନେ କେବେ କରିବେ ନା 7th ଜାନୁଆରୀ ସୁଦ୍ଧା କରିବେ। ଏବଂ ସେକେଣ୍ଡାରୀ ସ୍କୁଲରେ ଯେଉଁ ଟିଚରମାନେ ରହିଲେ, ତାଙ୍କ ପାଇଁ ତାଙ୍କର ହେଡ଼ମାଷ୍ଟର ମାନେ କରିବେ 7th January 2023। Teacher profile କିଭଳି ଭାବରେ ଅପଡେଟ୍ କରାଯିବ, ଟିଚର ପ୍ରୋଫାଇଲରେ କେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ଅପଡେଟ୍ କରିବା ନିହାତି ଦରକାର, ତାକୁ ନେଇ ମୋର ଗୋଟେ ଭିଡ଼ିଓ ଅଛି। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇଠୁ ମଧ୍ୟ ସେଇଟାକୁ ଦେଖିପାରିବେ। ଏଇଟା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେଣୁ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ପର୍ସନାଲି ଇଣ୍ଟରେଷ୍ଟ ନେଇ ଆପଣଙ୍କର ଟିଚର ପ୍ରୋଫାଇଲଟି ଠିକ୍ ଅଛି କି ନାହିଁ ତାକୁ ଚେକ୍ କରିନିଅନ୍ତୁ ଏବଂ ଆବଶ୍ୟକୀୟ ସଂଶୋଧନ ପାଇଁ ଆପଣ କନସର୍ନ ବିଓ ବା ସେକେଣ୍ଡାରୀ ସ୍କୁଲ ହେଇଥିଲେ ହେଡ଼ମାଷ୍ଟରଙ୍କ ସହିତ କଣ୍ଟାକ୍ଟ କରି ଆପଣଙ୍କର ଟିଚର ପ୍ରୋଫାଇଲଟିକୁ କରିନିଅନ୍ତୁ। ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ପ୍ରପର୍ଟି ଷ୍ଟେଟମେଣ୍ଟକୁ ନେଇ। ଆପଣମାନେ ଦେଖିପାରୁଥିବେ, Government of Odisha General Administration and Public Grievance Department ତରଫରୁ 31 ଡିସେମ୍ବର 2022ରେ ଯେଉଁ ଲେଟର କରାଯାଇଛି, ଯେଉଁଥିରେ ସବଜେକ୍ଟ ରହିଛି submission of annual property statement for the year 2022। ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ, ବାର୍ଷିକ ସମ୍ପତ୍ତି ତାଲିକା ପ୍ରଦାନ କରିବା ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଏବଂ ଏହି ଲେଟରରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଛି, it is a prerequisite for promotion। ଯଦି ପ୍ରପର୍ଟି ଷ୍ଟେଟମେଣ୍ଟ କୌଣସି କାରଣବଶତଃ ଆପଣ ସବମିଟ୍ କରିପାରି ନାହାନ୍ତି, ତାହେଲେ ଆପଣଙ୍କୁ ପ୍ରମୋସନ୍ ମିଳିବ ନାହିଁ। ଏବଂ ପ୍ରପର୍ଟି ଷ୍ଟେଟମେଣ୍ଟ କିଭଳି ଭାବରେ ନିଆଯିବ? ଏଇଟା ଅଫଲାଇନ୍ ମୋଡ଼୍ରେ ନିଆଯିବ ନାହିଁ, ଏଇଟା ଅନଲାଇନ୍ ମୋଡ଼୍ରେ HRMS portal ଜରିଆରେ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତେଣୁ 2022ର ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ କରିବା ପାଇଁ Government of Odisha GA department notification କରିସାରିଛନ୍ତି, ଲେଟର ଦେଇସାରିଛନ୍ତି ଏବଂ ଏଥିପାଇଁ ଯେଉଁ ଡେଡ଼ଲାଇନ୍ ରହିଛି ବା ତାରିଖ ରହିଛି, ସେଇଟା ହେଉଛି 31 ଜାନୁଆରୀ 2023।
The scheduled timeline for submission of the annual property statement for the year 2022 through HRMS portal is due by 31st January 2023. 31/1/2023 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ସରକାରୀ କର୍ମଚାରୀମାନେ HRMS portal ଜରିଆରେ ସେମାନଙ୍କର 2022 କ୍ୟାଲେଣ୍ଡର ଇୟର ନିମନ୍ତେ ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିବେ। ସୁତରାଂ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, 31/1/2023 ସୁଦ୍ଧା ଆପଣମାନେ ସମସ୍ତେ HRMS portal ଜରିଆରେ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟକୁ ସବମିଟ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। HRMS ପୋର୍ଟାଲରେ ପ୍ରପର୍ଟି ଷ୍ଟେଟମେଣ୍ଟ କିଭଳି ଭାବରେ ସବମିଟ୍ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ଲାଇନକୁ ନେଇ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସକୁ ନେଇ ମୋର ଏକ ଭିଡ଼ିଓ ରହିଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇଠୁ ଯାଇ ମଧ୍ୟ ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିପାରିବେ ଏବଂ ଆରାମସେ ନିଜେ ନିଜର ପ୍ରପର୍ଟି ଷ୍ଟେଟମେଣ୍ଟକୁ HRMS ପୋର୍ଟାଲରେ ସବମିଟ୍ କରିଦେଇପାରିବେ। ଆସିବା ପରବର୍ତ୍ତୀ ଅପଡେଟ୍କୁ। ଓସେପା ତରଫରୁ 31 ଡିସେମ୍ବର 2022ରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ DPC ସମଗ୍ର ଶିକ୍ଷା ଓଡ଼ିଶାଙ୍କୁ ଯେଉଁ ଲେଟର କରାଯାଇଛି, ଯାହାର ସବଜେକ୍ଟ ରହିଛି "Regarding wide usage of supplementary reading material from class 1 to class 8"। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କିଭଳି ଭାବରେ ସପ୍ଲିମେଣ୍ଟାରୀ ମେଟେରିଆଲ ଗୁଡ଼ିକ, ସପ୍ଲିମେଣ୍ଟାରୀ ରିଡ଼ିଂ ମେଟେରିଆଲ ଗୁଡ଼ିକ ବହୁଳ ଭାବରେ, ବ୍ୟାପକ ଭାବରେ ତାର ବ୍ୟବହାର କରାଯାଇପାରିବ, ତାକୁ ନେଇ ଏକ ମାର୍ଗଦର୍ଶିକା ଦିଆଯାଇଛି। କ'ଣ କୁହାଯାଇଛି ସେଥିରେ, ଆମେ ପଏଣ୍ଟ ବାଇ ପଏଣ୍ଟ ଦେଖିବା। ପ୍ରଥମ ପଏଣ୍ଟରେ କୁହାଯାଇଛି, "Academic calendar for class 1, 2 and 3 are to be followed strictly." ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଯେଉଁଥିରେ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି କାର୍ଯ୍ୟକ୍ରମ ଚାଲୁଛି, ତା ପାଇଁ ଗୋଟେ ସ୍ୱତନ୍ତ୍ର ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ସେଇ ଏକାଡେମିକ୍ କ୍ୟାଲେଣ୍ଡରକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ଏଥିରେ ସୂଚନା ଦିଆଯାଇଛି। ଦ୍ୱିତୀୟ ପଏଣ୍ଟରେ କୁହାଯାଇଛି, "The children of class 4 and 5 will practice the workbook distributed under LEP program in all government schools." ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲା କ'ଣ କରିବେ? ଯେଉଁ LEP ବହି ତାଙ୍କୁ ଯୋଗାଇ ଦିଆଯାଇଥିଲା, ତାକୁ ସେମାନେ ପ୍ରାକ୍ଟିସ୍ କରିବେ। ଠିକ୍ ସେଇଭଳି ଭାବରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାମାନେ ଯେଉଁମାନେ ବିଲୋ ଗ୍ରେଡ୍ରେ ଅଛନ୍ତି, ସେମାନେ ଉତ୍ଥାନ ୱାର୍କବୁକ୍ ଯେଉଁ ଯୋଗାଇ ଦିଆଯାଇଛି ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସରେ, ତାକୁ ବ୍ୟବହାର କରିବେ। Two periods per subject per week. ପ୍ରତି ସପ୍ତାହରେ ପ୍ରତ୍ୟେକ ବିଷୟ ପାଇଁ ଦୁଇଟି ଲେଖାଏଁ ପିରିୟଡ଼ ହିସାବରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଯାହା ରହିଛି, LRP classes are to be continued for those students who have received workbook in the second phase during the last two periods of regular timetable in the month of January 2023, followed by end term assessment. ଅର୍ଥାତ୍ ଯେଉଁ ବିଦ୍ୟାଳୟମାନଙ୍କରେ LRPର ଯେଉଁ କାର୍ଯ୍ୟ ପୁସ୍ତିକା ପହଞ୍ଚି ପାରିନଥିଲା ବା ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଲା, ସେମାନେ ତାକୁ କମ୍ପ୍ଲିଟ୍ କରିପାରିନାହାନ୍ତି। ଅନେକ କ୍ଷେତ୍ରରେ ମଧ୍ୟ ସେମାନେ ଟର୍ମ ଏଣ୍ଡ ଆସେସମେଣ୍ଟ ମଧ୍ୟ ଦେଇପାରି ନାହାନ୍ତି। ସେଭଳି କ୍ଷେତ୍ରରେ ଜାନୁଆରୀ ମାସରେ ମଧ୍ୟ LRP class ଗୁଡ଼ିକ କଣ୍ଟିନ୍ୟୁଅସଲି ଚାଲିବ ସେଇ ପିଲାମାନଙ୍କ ପାଇଁ ଏବଂ ଶେଷରେ ଟର୍ମ ଏଣ୍ଡ ଆସେସମେଣ୍ଟ ମଧ୍ୟ କରାଯିବ। ଏଇଟା ଅନ୍ୟ କୌଣସି ବିଦ୍ୟାଳୟରେ ବା ସମସ୍ତ ବିଦ୍ୟାଳୟରେ ଚାଲିବ ନାହିଁ। କେବଳ ଯେଉଁ ବିଦ୍ୟାଳୟମାନଙ୍କରେ ୱାର୍କବୁକ୍ ଲେଟ୍ରେ ପହଞ୍ଚିଥିଲା, ଯେଉଁମାନଙ୍କର ୱାର୍କବୁକ୍ କମ୍ପ୍ଲିଟ୍ ହେଇନାହିଁ, ସେଇମାନଙ୍କ ପାଇଁ ରହିଛି ଯେ ଜାନୁଆରୀ ମାସରେ ମଧ୍ୟ ଯେଉଁଭଳି ଭାବରେ ଦିନକୁ ଦୁଇଟି ପିରିୟଡ଼ ପଡ଼ୁଥିଲା, ସେଇଭଳି ଭାବରେ ଦିନକୁ ଦୁଇଟି ପିରିୟଡ଼ ହିସାବରେ ରେଗୁଲାର ଟାଇମ୍ ଟେବୁଲର LRP କାର୍ଯ୍ୟକ୍ରମ ଚାଲିବ ଏବଂ ଟର୍ମ ଏଣ୍ଡ ଆସେସମେଣ୍ଟ ହେବ। ଏହି ଭିଡ଼ିଓରେ ଆପଣ ଯେଉଁ ସବୁ ଲେଟର ଦେଖିଲେ, ତାହାର PDF copy ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଜଏନ୍ କରିଯାଆନ୍ତୁ। ସେଇ ଗ୍ରୁପ୍ରୁ ଆପଣମାନେ ସମସ୍ତ ପ୍ରକାରର ଲେଟରର PDF copy ପାଇଯାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେଇଥିବ। ହୃଦୟରୁ ଗୋଟିଏ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏଇ ଏଜୁକେସନାଲ୍ ଅପଡ଼େଟ୍ ସମ୍ବନ୍ଧରେ ସୂଚନା ପାଇପାରିବେ।